Hello friends, welcome to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଡିଜାଇନର ସ୍ଲିଭ୍ ବତେଇବି, ଯେଉଁଟାକି ପାର୍ଟି ୱେୟାର୍, ଆପଣଙ୍କ ବ୍ଲାଉଜକୁ ବହୁତ ସୁନ୍ଦର ଲୁକ୍ ଦେବ। ତ ଏଇଠି ଦେଖନ୍ତୁ, ମୁଁ କପଡ଼ାକୁ 4 ଫୋଲ୍ଡ କରିକି ରଖିଛି ସ୍ଲିଭ୍ର କଟିଂ ପାଇଁ ଏବଂ ମୋର ଯେଉଁ ବ୍ଲାଉଜର ଲମ୍ବ ରହିବ ସେଇଟା ଦେଖନ୍ତୁ, ମୁଁ ଅଧ ଇଞ୍ଚ ତଳ ପଟେ ଛାଡ଼ି ଦେଇଛି ଏବଂ 9.5 ଇଞ୍ଚ ଯେଉଁଟାକି ମୁଁ ନେଉଛି। ଯେହେତୁ ମୋର ତଳପଟେ ମୁଁ ଫ୍ରିଲ୍ ରଖିବି, ସେଇଥିପାଇଁ ମୁଁ 9.5 ଇଞ୍ଚରେ ନେଲି ଏବଂ ତଳପଟେ ମୁଁ ଅଧ ଇଞ୍ଚ ଏକ୍ସଟ୍ରା ଛାଡ଼ି ଦେଇଥିଲି, ଯେଉଁଠିକି ଆମେ କପଡ଼ାର ଯେଉଁ ସୂତା ସବୁ ରହିଛି ତାକୁ ଆମେ କଟିଂ କରିକି ସିଧା କରିବା। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଲାଇନ୍କୁ ଫାର୍ଷ୍ଟ ସିଧା କରିନେବା। ତ ଆକ୍ଚୁଆଲି ମୋର ଏଇ ଯେଉଁ ସ୍ଲିଭ୍ ରହିଛି, ସ୍ଲିଭ୍ରେ ଟିକେ କପଡ଼ା ପଛପଟେ ଏଡ଼୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ହେଉଛି ଏଇଥିରେ ଫାର୍ଷ୍ଟ ସ୍ଲିଭ୍ର ଯେଉଁ ଆମେ କର୍ଭର ସେପ୍ ଦେଉ, ୟାକୁ ମୁଁ ହାଲକା ସେପ୍ ଦେବି। ବହୁତ ମାନେ ଆମର ଯେତିକି ଆକ୍ଚୁଆଲି ସେପ୍ ଦରକାର, ମୁଁ ସେଇଟା ପରେ କଟିଂ କରିବି। ଏବେ ଖାଲି ମୁଁ ଟିକେ ସେପ୍ ଦେଇକି ରଖିବି। ଏବେ ୟାକୁ ଆମେ ଯେଉଁ ମାର୍କ କରିଛୁ, ଏଇଥିରେ ଆମେ ଏକ୍ସଟ୍ରା ଯେଉଁ କପଡ଼ା ଥିଲା ତଳପଟେ ତାକୁ ମଧ୍ୟ କଟିଂ କରିଦେବା ଏବଂ ଉପରଟାକୁ କଟିଂ କରିଦେବା। ତ ଦେଖନ୍ତୁ, ସାଇଡ଼୍ କପଡ଼ା ଯେଉଁ ଆମର ଟିକେ ଅଧେ ତେର୍ଛା ହେଇଛି, ମୁଁ ତାକୁ ସିଧା କରିଦେଇଛି ଏବଂ ଗୋଟେ ସାଇଡ଼୍ ଯେଉଁ ଆମର କ୍ଲୋଜ୍ ପାର୍ଟ ଥିଲା ତାକୁ ଏବେ ଓପେନ୍ କରିଦେଇଛି। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ସ୍ଲିଭ୍ ରହିଛି ଆପଣଙ୍କର, ସ୍ଲିଭ୍ର ମିଡ଼ିଲ୍ ପାର୍ଟରେ ଆପଣ ଟିକେ ହାଲକା କଟ୍ ଲଗାଇଦେବେ, ଯାହାଦ୍ୱାରା କି ଆମେ ମଝି ପାର୍ଟଟା ଆମେ ଜାଣିବା ପାଇଁ ଆମକୁ ସୁବିଧା ହେବ। ତ ଏବେ ଦେଖନ୍ତୁ, ମୁଁ ଉପର ଏବଂ ତଳ ପଟେ ଦୁଇ ପଟେ ଆମର ମଝି ପାର୍ଟରେ ମୁଁ ତାକୁ କଟ୍ ଲଗାଇ ଦେଇଛି ଏବଂ ଏଇଠି ଦେଖନ୍ତୁ, ଉପର ପଟୁ 2 ଇଞ୍ଚ ତଳକୁ ଏବଂ ତଳ ପଟେ ମୁଁ ହାଫ୍ ଇଞ୍ଚ ଛାଡ଼ିକି, ମାନେ 1.5 ଇଞ୍ଚରେ ଏଇଠି ମାର୍କ କଲି। ତା ବାଦରେ ଏବେ ଆମର ଦେଖନ୍ତୁ, ଏଇଟା କେତେ ଇଞ୍ଚ ରହୁଛି, ଆମେ ୟାକୁ ଫାର୍ଷ୍ଟ ମେଜରମେଣ୍ଟ କରିବା। ତ ଏଇଟା 5 ଇଞ୍ଚରୁ ଟିକେ ଉପରକୁ ହେଉଥିଲା, ତ ମୁଁ ୟାକୁ 5 ଇଞ୍ଚ ନେଇନେଲି, ଯାହାର କି ମଝି ପଏଣ୍ଟ ମାନେ 5 ଇଞ୍ଚର ଅଧା 2.5 ଇଞ୍ଚ। 2.5 ଇଞ୍ଚରେ ମଝିରେ ମାର୍କ କରିକି ଏବେ ଆମେ ଏଇଥିରେ ଦେଖନ୍ତୁ, 1 ଇଞ୍ଚରେ ଯଦି ଆମେ ମାର୍କ କରିବା ତ 1.2 ଇଞ୍ଚ ଆମର ଓପେନ୍ ହେଇଯିବ। ଯେହେତୁ ଆମେ କପଡ଼ାଟାକୁ ପୁଣି ଷ୍ଟିଚ୍ କରିକି ଫୋଲ୍ଡ କରିବା, ତ ଅଟୋମେଟିକ୍ ସେଇଟା ଓପେନ୍ ହେଇଯିବ। ସେଇଥିପାଇଁ ଆପଣ ଯେତିକି ଆପଣଙ୍କର ଚଉଡ଼ା ଦରକାର, ତାଠୁ ଟିକେ କମ୍ରେ କଟିଂ କଲେ ଚଳିବ। ତ ଏବେ ଦେଖନ୍ତୁ, ମୁଁ ୟାକୁ ଡବଲ୍ ଫୋଲ୍ଡ କରିକି ସାଇଜ୍ କରିକି କଟିଂ କରିଦେବି। ୟା ଦ୍ୱାରା କ'ଣ ହେବ କି ଆମର ଯେଉଁ ସେପ୍ଟା କଟିଂ କରିଛୁ ସେଇଟା ପରଫେକ୍ଟ ରହିବ। ଏବେ ଦେଖନ୍ତୁ, ଆମର ଏକାବେଳେ ଦୁଇଟା ଯେଉଁ ସ୍ଲିଭ୍ କଟିଂ ହେଇଯାଇଛି। ତ ଏଇଥିରେ ଦେଖନ୍ତୁ, ଏବେ ଆମେ ଯେଉଁ ସେପ୍ଟା କଟିଂ କରିଛୁ ତାକୁ ଆମେ ଅସ୍ତ୍ର କପଡ଼ା ଉପରେ ରଖିବା। ରଖିକି ତାର ଚାରିପଟେ ଆପଣ ତାକୁ ଭଲ ଭାବରେ ଏଇଥିରେ ଚକରେ ମାର୍କ କରିନିଅନ୍ତୁ। ସାଇଡ଼୍ ସାଇଡ଼୍ରୁ ଭଲ ଭାବରେ ତାକୁ ମାର୍କ କରିକି ଆମେ ଏଇଟା ଯେଉଁ ରହିଛି ଆମର ବ୍ଲାଉଜ୍ର ଯେଉଁ ସ୍ଲିଭ୍ କପଡ଼ା ଆମେ କଟିଂ କରିଥିଲେ, ସେଇଥିରେ ଏଡ଼୍ କରିକି ତାକୁ ଆମେ ଫୋଲ୍ଡ କରିଦେବା ଭିତରକୁ। ତ ଏଇଥିରେ ଦେଖନ୍ତୁ, ଏଇଟା ବହୁତ ହି ସୁବିଧା। ମୁଁ ସେଇଥିପାଇଁ ଆପଣମାନଙ୍କୁ ସହଜ ଉପାୟରେ ବତାଉଛି। ଯଦି ଆପଣମାନେ ଚାହିଁବେ, ଡାଇରେକ୍ଟ ସେଥିରେ ପାଇପିଂ ଟାଇପ୍ର ଫୋଲ୍ଡ ମଧ୍ୟ କରିପାରିବେ, କିନ୍ତୁ ସେଥିପାଇଁ ଯଦି ଆପଣ କ୍ୟାନଭାସ୍ ପଟି ଲଗାଇବେ ତ ଆପଣଙ୍କର ଫିନିସିଂ ଭଲ ରହିବ। ତ ଏବେ ଦେଖନ୍ତୁ, ମୁଁ ଏଇଥିରେ ଯେଉଁ ସ୍ଲିଭ୍ ଥିଲା ତାକୁ ଭଲ ଭାବରେ ସ୍କୋୟାର ସେପ୍ରେ, ସ୍କୋୟାର ରେକ୍ଟାଙ୍ଗଲ୍ ସେପ୍ରେ ଆମର କଟିଂ କରିକି ତାକୁ କାଢ଼ି ନେବି। ଯେଉଁ ବଳକା କପଡ଼ା ଅଛି, ଆମେ ତାକୁ କିଛି ମଧ୍ୟ କଟିଂ କରିବାନି। ଏବେ ଯେଉଁ ଆମର ବ୍ଲାଉଜ୍ର ସ୍ଲିଭ୍ କପଡ଼ା ଆମେ କଟିଂ କରିଥିଲେ ତାକୁ ଆଣିବା। ଏଇଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ଲିଭ୍ର ଉପର ପଟେ ଯେଉଁଟା ରହିଥିବ, ଆପଣ ସେଇପଟେ କପଡ଼ାକୁ ରଖିବେ। ଏଇଥିରେ ଦେଖନ୍ତୁ, ଏଇଟା ମୁଁ ବ୍ଲାଉଜ୍ର ଯେଉଁ ଉପର ପଟେ ମୁଁ କପଡ଼ାକୁ ରଖିଲି। ରଖିବା ପରେ ହେଉଛି ଏବେ ଏଇଥିରେ ଆମେ ପିନ୍ ଆଟାଚ୍ କରିଦେବା। ତ ପିନ୍ ମାରିଲା ବେଳେ ଦେଖନ୍ତୁ, ଯେଉଁ ପଛପଟେ କରିକି ମୁଁ ତାକୁ ପିନ୍ ମାରୁଛି, ଯାହାଦ୍ୱାରା କି ଆମର କପଡ଼ାଟା ଟିକେ ବି ଲୋଚାକୁଚା ହେବନି। ଯଦି ଆମେ ପଛପଟୁ ମାରିବା ଧରନ୍ତୁ, ତ ସେ ତଳପଟେ ହୁଏତ କେଉଁଠି ଟିକେ ଫୋଲ୍ଡ ହେଇଯାଇଥିବ, ଆମର ଫିନିସିଂ ଭଲ ଆସିବନି। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆଉ ଗୋଟେ ସ୍ଲିଭ୍ରେ ମଧ୍ୟ ଯେଉଁ ଅସ୍ତ୍ର କପଡ଼ା ଅଛି ତାକୁ ଆମେ ରଖିକି ପିନ୍ ଅଫ୍ କରିଦେବା। ଆପଣ ପିନ୍ ପାଇଁ ହେଉଛି ଯେଉଁ ଆମର ନର୍ମାଲ୍ ପିନ୍ ମିଳେ ଯେଉଁ ବୁକ୍ ଷ୍ଟୋର୍ ଗୁଡ଼ାରେ, ଆନ୍ ପିନ୍, ତାକୁ ମଧ୍ୟ ଆଣିକି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ପିନ୍ ମାରି ସାରିବା ପରେ ୟାକୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ତ ଏବେ ଦେଖନ୍ତୁ, ଯେମିତି ମୁଁ କପଡ଼ାଟାକୁ ହେଉଛି ଉପର ପଟୁ ଆମେ ଦେଇଥିଲେ ଅସ୍ତ୍ର କପଡ଼ା, କିନ୍ତୁ ଆମେ ଷ୍ଟିଚ୍ କଲାବେଳେ ପଛପଟୁ ଆମେ ଷ୍ଟିଚ୍ କରିବା, ଯାହାଦ୍ୱାରା କି ଆମର ଯେଉଁ ସେପ୍ଟା କଟିଂ ହେଇଛି ସେଇ ସେପ୍ଟା ଆମକୁ ଦେଖାଯିବ ଏବଂ ଆମେ ସେଇ ସାଇଡ଼୍ରେ 0.2 ଇଞ୍ଚ ଡିଷ୍ଟାନ୍ସରେ ହିଁ ଆମେ ତାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ଆପଣ ଜମାରୁ ତାକୁ ଏପଟ ସେପଟ ଷ୍ଟିଚ୍ କରିବେନି, ନହେଲେ ଆପଣଙ୍କ ଯେଉଁ ସେପ୍ଟା ଥିବ ସେଇଟା ଏପଟେ ସେପଟେ ଲାଗିବ ଟିକେ ଦେଖିବା ପାଇଁ ଲୁକ୍ ୱାଇଜ୍। ତ ଏବେ ଦେଖନ୍ତୁ, ଆମର ଷ୍ଟିଚ୍ କମ୍ପ୍ଲିଟ୍ ହେବା ପରେ ହେଉଛି ତାକୁ ଆମେ ଯେଉଁ ଭିତର କପଡ଼ାଟା, ଅସ୍ତ୍ର କପଡ଼ାଟା, ତାକୁ ଆମେ କଟିଂ କରିକି ଏଇ ଟାଇପ୍ର କାଢ଼ିଦେବା। ତ ଏଇ ଦେଖନ୍ତୁ, ଏଇଟା ଆମେ କାଢ଼ି ସାରିବା ପରେ ହେଉଛି ଆଉ ଗୋଟେ ଯେଉଁ ସ୍ଲିଭ୍ ମୁଁ ରେଡ଼ି କରିଛି, ତାକୁ ମଧ୍ୟ ଆମେ ଏଇ ଟାଇପ୍ର କପଡ଼ାଟାକୁ କଟିଂ କରିକି କାଢ଼ିଦେବା। ଦୁଇଟାକୁ ଆମେ କଟିଂ କରିକି ଯେଉଁ ଏକ୍ସଟ୍ରା କପଡ଼ା କାଢ଼ିଲା ପରେ ଏବେ ଆମେ ଉପର ପଟେ ଯେଉଁ ରଖିଥିଲେ କପଡ଼ାଟାକୁ ଅଲଟେଇକି ଭିତର ସାଇଡ଼୍କୁ କରିଦେବା, ପଛ ସାଇଡ଼୍କୁ ଏଇ ଟାଇପ୍ର। ଆପଣ ଦେଖିନିଅନ୍ତୁ, ଏଇଟା ମୁଁ ପଛ ସାଇଡ଼୍କୁ କରିଦେଇଛି ଏବଂ ତା ସେପ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯେମିତି ଚାହିଁବେ ଏଇଥିରେ ଡିଜାଇନ୍ କରିପାରିବେ। ଏଇଟା ସିମ୍ପଲ୍ରେ ବହୁତ ହି ଷ୍ଟାଇଲିଶ ଲୁକ୍ ଦେବ। ଆପଣ କେଉଁଠି ବି ପାର୍ଟିକୁ ଗଲେ ଆପଣଙ୍କ ବ୍ଲାଉଜକୁ ନିହାତି ଭାବରେ ସମସ୍ତେ ଟିକେ ବୁଲିକି ଦେଖିବେ, ଆପଣ ପିନ୍ଧିଥିବେ ବହୁତ ସୁନ୍ଦର ଦିଶିବେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଆମର ସ୍ଲିଭ୍ଟା ଅଛି, ତା ଉପରେ ମୁଁ ଆଉ ଗୋଟେ ଷ୍ଟିଚ୍ ପକାଇ ଦେଉଛି। ଏଇ ଯେଉଁ ଷ୍ଟିଚ୍ଟା ରହୁଛି, ଏଇଟା ମଧ୍ୟ ଆମର 0.2 ଇଞ୍ଚରେ ହିଁ ଷ୍ଟିଚ୍ଟା ହେଉଛି। 0.2 ଇଞ୍ଚ, 2 ଇଞ୍ଚ ନୁହଁ, ପଏଣ୍ଟ, ଯେଉଁଟାକି ଆମର 0.2 ଇଞ୍ଚ ମାନେ 2 ସୂତ୍ରେ ହେଉଛି ଏଇଟା ଷ୍ଟିଚ୍ ହେଉଛି। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ମାର୍କ କରିଦେଇଛି, ଯେମିତିକି ଆମର ଏଇଥିରେ ମୁଁ ଗୋଲ୍ଡେନ୍ କପଡ଼ା ଏଡ଼୍ କରିଛି। ତ ଗୋଲ୍ଡେନ୍ କପଡ଼ାର ତାକୁ ସିଧା ସିଧା ଟିକେ ଡରି ଟାଇପ୍ର ବାହାର କରିକି ଏଇଥିରେ ଆଟାଚ୍ କରିବା। ଏଇଟା ସମସ୍ତେ ଜାଣିଥିବେ, ଆପଣ ନିହାତି ଭାବରେ ୟାକୁ କାଢ଼ିପାରିବେ। ତାକୁ ଆମେ ସାଇଜ୍ରେ ରଖିକି ଏବେ ଷ୍ଟିଚ୍ କରିକି ତାକୁ ଆମେ ସ୍ଲିଭ୍ରେ ଲଗେଇଦେବା। ତ ଏଇଥିରେ ଦେଖନ୍ତୁ, ଫାଷ୍ଟ ଆପଣ ମାର୍କିଂ କରିନେବେ, ଯାହାଦ୍ୱାରା କି ଆପଣଙ୍କର ପରଫେକ୍ଟ ଡିଷ୍ଟାନ୍ସରେ ରହିବ ଯେଉଁ ସେପ୍ ଗୁଡ଼ାକ ରହିଛି ଆପଣ କଟିଂ କରିଥିବେ। ତ ଏବେ ମୁଁ ଯେଉଁ ମାର୍କ କରିଥିଲି, ସେଇ ସିଧାରେ ତାକୁ ରଖିକି ଯେଉଁ ସ୍ଲିଭ୍ରେ କମ୍ପ୍ଲିଟ୍ ତାକୁ ଷ୍ଟିଚ୍ କରିଦେବି। ତ ଏଇଥିରେ ଦେଖନ୍ତୁ, ମୁଁ ଏଇଥିରେ 5ଟା ଲଗାଉଛି ଯେଉଁ ଆମର ରହିଛି ଗୋଲ୍ଡେନ୍ କପଡ଼ାଟା। ତ ପରେ ଏଇଥିରେ ଆମେ ଷ୍ଟିଚ୍ କରିକି ମୋତି ବସାଇ ପାରିବା। ଆପଣ ଚାହିଁଲେ ୟାକୁ ଖାଲି ଯେମିତି କପଡ଼ାଟା ମୁଁ ଏଇଠି ମଝିରେ ଆଟାଚ୍ କରୁଛି, ଆପଣ ୟାକୁ ଓପେନ୍ ମଧ୍ୟ ଏଇ ଟାଇପ୍ର ଖୋଲା ପିନ୍ଧିପାରିବେ ପାଇପିଂ ଲଗେଇକି, କିମ୍ବା ସେଇଠୁ ଗୋଟେ ଆପଣ ଲଟକନ୍ ମଧ୍ୟ ଲଗେଇ ପାରିବେ। ଆପଣ ଏଇଥିରେ ବହୁତ କିଛି କରିପାରିବେ ଡିଜାଇନ୍। କିନ୍ତୁ ମୁଁ ଏଇଥିରେ ଦେଖନ୍ତୁ, ଯେଉଁମାନେ ଧରନ୍ତୁ କଟ୍ ସ୍ଲିଭ୍ ଯେମିତି ଆମର ଓପେନ୍ ଟିକେ ରୁହେ ଖୋଲା ପାର୍ଟ, ସେମିତି ସ୍ଲିଭ୍ ପସନ୍ଦ କରନ୍ତିନି, ତାଙ୍କ ପାଇଁ ଏଇଟା ବହୁତ ହି ବେଷ୍ଟ ଉପାୟ। ଆପଣ ଏଇ ଟାଇପ୍ର କିଛି ଡିଜାଇନ୍ କରିଦେବେ। ଏବେ ୟାକୁ ଯେଉଁ ସାଇଡ଼୍ରେ ଅଛି, ଆମେ ତାକୁ ଭଲ ଭାବରେ ବସେଇକି ଆମେ ଷ୍ଟିଚ୍ କରିବା, ଯେମିତିକି ଆମର ଡିଷ୍ଟାନ୍ସ ବରାବର ରହିବ, ନହେଲେ ପିନ୍ଧିଲା ଟାଇମ୍ରେ ମଧ୍ୟ ସେଇଟା ଏପଟ ସେପଟ ଦେଖାଯିବ। ତ ଏବେ ଦେଖନ୍ତୁ, ଆଉ ଗୋଟେ ଏଇ ଟାଇପ୍ର ଆପଣ ଧୀରେ ଧୀରେ ତାକୁ କରିବେ, ଯେମିତି ବସେଇକି ଟିକେ ଟାଇମ୍ ଟେକିଂ, କିନ୍ତୁ ଆପଣଙ୍କର ଲୁକ୍ ବହୁତ ସୁନ୍ଦର ରହିବ ବ୍ଲାଉଜ୍ର। ଏବେ ଦେଖନ୍ତୁ, ଏଇଥିରେ ଆମେ ୟାକୁ କମ୍ପ୍ଲିଟ୍ କରିଦେବା ଷ୍ଟିଚ୍ କରିକି। ଆଉ ଗୋଟେ ସ୍ଲିଭ୍କୁ ମଧ୍ୟ ଆମେ ଠିକ୍ ଏଇ ଟାଇପ୍ର ହିଁ ଯେଉଁ ଆମର ଗୋଲ୍ଡେନ୍ କପଡ଼ା ରଖିଛୁ ଆମେ ଡରି କାଢ଼ିକି, ଡରିଟା ହେଉଛି ମୁଁ 0.7 ଇଞ୍ଚ ଚଉଡ଼ାର କାଢ଼ିଛି। ଆପଣ ଚାହିଁଲେ ତାକୁ ଅଧା ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ତାଠାରୁ କମ୍ ନେବେନି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ତାକୁ ବଢ଼େଇ ପାରିବେ। ତ ଏବେ ଦେଖନ୍ତୁ, ଯେଉଁ ସ୍ଲିଭ୍ ଆମର ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଏବେ ଆମେ ସ୍ଲିଭ୍କୁ କମ୍ପ୍ଲିଟ୍ କରିନେବା। ତ ଏଇଥିରେ ଦେଖନ୍ତୁ, ଯେଉଁ ଏବେ ଆମର ସ୍ଲିଭ୍ ରହିଛି, ସ୍ଲିଭ୍ ପାଇଁ ଫ୍ରିଲ୍ ପାଇଁ ହେଉଛି ମୁଁ ଏଇଥିରେ ଯେଉଁ କପଡ଼ାକୁ କଟିଂ କରିଥିଲି, ବଳକା କପଡ଼ାକୁ କଟିଂ କରିକି ଏବେ ଏଇଥିରେ ଆମେ ଫ୍ରିଲ୍ ବସେଇବା। ତ ଏଇ ଫ୍ରିଲ୍ଟା ଯେଉଁ ଆମେ ହେଉଛି ନର୍ମାଲ୍ ଯେଉଁ ବେବି ଫ୍ରକ୍ ମାନଙ୍କରେ କୁଞ୍ଚ ଯେମିତି ବସା ହୁଏ ଗୋଟେ ସାଇଡ଼୍କୁ, ମୁଁ ସେଇ ଟାଇପ୍ର ହିଁ ଏଇଥିରେ ଫ୍ରିଲ୍ ଲଗାଉଛି। ତ ଯେଉଁ ଆମର କପଡ଼ାଟା ଥିଲା, ତାକୁ ଆମେ ସିଧା ରଖିଦେବା। ସିଧା ରଖିକି ବ୍ଲାଉଜ୍ ଉପରକୁ ଆପଣ ଅଲଟେଇ ଦେବେ, ତାପରେ ଆପଣ ଏଇଥିରେ ଷ୍ଟିଚ୍ କରିବେ। ଦେଖନ୍ତୁ, ଏବେ ଆମେ ଯଦି ତାକୁ ତଳକୁ କରିଦେବା, ସେ ସିଧା ହେଇଯିବ। ଠିକ୍ ଏଇ ଟାଇପ୍ର ହିଁ ଏବେ ଆମେ କୁଞ୍ଚକୁ ବସେଇକି ଆମେ କମ୍ପ୍ଲିଟ୍ କରିନେବା। ଯେତିକି ଯାଇ ଆପଣଙ୍କର ହେଉଛି ସ୍ଲିଭ୍ର ଫିଟିଂ ଯେତିକି ଥିବ, ଆପଣ ଫିଟିଂ ଯାଇ ହିଁ କୁଞ୍ଚ କରିବେ ଏବଂ ତା ବାଦରେ କପଡ଼ାଟାକୁ ଆପଣ ସିଧା ଷ୍ଟିଚ୍ କରିଦେବେ। ନହେଲେ ଯେଉଁ କପଡ଼ାଟା ଆପଣଙ୍କର ଭିତର ସାଇଡ଼୍କୁ ବଳକା ରହିବ, ସେଇଥିରେ କୁଞ୍ଚଟା ରହିଲା ମାନେ ଆପଣଙ୍କର ଫିଟିଂ ଭଲ ଆସିବନି, ଆପଣଙ୍କୁ ପିନ୍ଧିଲା ବେଳେ କମ୍ଫର୍ଟେବୁଲ୍ ଲାଗିବନି। ତ ସେଇ ହିସାବରେ ଦେଖନ୍ତୁ, ମୁଁ ଏଣ୍ଡ ପଟେ ଆମର ସିଧା ରଖିଦେଇଛି କପଡ଼ାଟାକୁ ଏବଂ ଫିଟିଂ ଯାଇ ହିଁ ମୁଁ କୁଞ୍ଚ କରିଛି। ଏବେ ଆମେ ଯେଉଁ ଆମର ଫ୍ରିଲ୍ ରହିଛି, ଫ୍ରିଲ୍କୁ ବସେଇକି ଉପରୁ ଗୋଟେ ଷ୍ଟିଚ୍ କରିଦେବା ଏବଂ ଏଇଥିରେ ଆପଣ ସିଧା ଗୋଟେ ଲେସ୍ ମଧ୍ୟ ବସେଇ ଦେଇପାରିବେ, ଯେଉଁଟାକି ଆମର ପତଳା ଲେସ୍ ରହିଛି, ତାକୁ ଆପଣ ଏଇଥିରେ ବସେଇ ଦେଇପାରିବେ।
ତ ଏବେ ଦେଖନ୍ତୁ, ମୋର ଯେଉଁ ବ୍ଲାଉଜ୍ ରହିଛି, ମୁଁ ଏଥିରେ କମ୍ପ୍ଲିଟ୍ କରିନେଇଛି ଏବଂ ଯେଉଁ ମଝି ପାର୍ଟଟା ରହିଛି, ମଝିରେ ଯେଉଁ ଆମେ ଗୋଲ୍ଡେନ୍ କପଡ଼ା ରଖିଥିଲେ, ଗୋଲ୍ଡେନ୍ କପଡ଼ାକୁ ଆପଣ ଛୁଞ୍ଚି ସୂତାରେ ଗୋଟେ ଗୋଟେ ଷ୍ଟିଚ୍ କରିକି ହାଲକା ସେଇଥିରେ ଗୋଟେ ଗୋଲ୍ଡେନ୍ କଲର୍ର ମୁଁ ମୋତି ବସେଇ ଦେଇଛି ଗୋଟେ ଗୋଟେ, ଯାହାଦ୍ୱାରା କି ସେ ବହୁତ ହି ସୁନ୍ଦର ଲାଗୁଛି ଏବଂ ପିନ୍ଧିଲେ ମଧ୍ୟ ଏଇଟା ବହୁତ ହି ସୁନ୍ଦର ଲାଗିବ। ତ ଆପଣ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, କିଛି ଅଲଗା ପିନ୍ଧନ୍ତୁ, ଅଲଗା ଦେଖାଯାଆନ୍ତୁ। Thank you.